ସହର ସାରା ଲଗାଇଲେ ପୋଷ୍ଟର। ମାଟ୍ରିମୋନିଆଲରୁ ନିରାଶ ହୋଇ ଲଗାଇଲେ ହୋର୍ଡିଂ। ନିଜ ପୋଷ୍ଟର ନିଜେ ଲଗାଇ ଖୋଜିଲେ କନିଆ। କେହି ଜଣେ ଦେଖି ପସନ୍ଦ କରିବ ବୋଲି ଆଶା। ଜୀବନ ସଉଦା ବଡ଼ କଠିନ, ଅର୍ଥାତ୍ ମନପସନ୍ଦର ଜୀବନସାଥୀ ମିଳିବା ଏକ କଷ୍ଟକର ଟାସ୍କ। ଅନେକ ଖୋଜାଖୋଜି ପରେ ମନପସନ୍ଦର ଜୀବନସାଥୀ ମିଳିଥାଏ। ତେବେ ପ୍ରପର ମ୍ୟାଚ୍ ପାଇଁ, ଅର୍ଥାତ୍ ବରପାତ୍ର ବା କନ୍ୟା ପାତ୍ର ଖୋଜିବା ପାଇଁ ମାଟ୍ରିମୋନିଆଲରେ ଆକାଉଣ୍ଟ ଖୋଲନ୍ତି ବିବାହ ଆଶାୟୀ। ଏଥିରେ ଅନେକ ଭଲ ପ୍ରସ୍ତାବ ମିଳେ, ଠିକ୍ ମ୍ୟାରେଜ୍ କ୍ୟାଣ୍ଡିଡେଟ୍ ମିଳିଥାନ୍ତି। କେତେବେଳେ ଏଠାରେ ଠକାମିର ବି ଶିକାର ହୁଅନ୍ତି ଲୋକେ। ସେମିତି ମାଟ୍ରିମୋନିଆଲରୁ ନିରାଶ ହେବା ପରେ ଜଣେ ଯୁବକ ସହର ସାରା ଲଗାଇଛନ୍ତି ନିଜ ପୋଷ୍ଟର। ଏହି ପୋଷ୍ଟରରେ ସେ ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ବିଷୟରେ ସୂଚନା ଦେଇ ଅପେକ୍ଷା କରିଛନ୍ତି ସୁନ୍ଦର ଝିଅ ବା ପ୍ରସ୍ତାବ। ତାମିଲନାଡୁ ମଦୁରାଇରେ ଘଟିଛି ଏଭଳି ଘଟଣା। ଏଠାକାର ଜଣେ 27 ବର୍ଷୀୟ ଯୁବକ ଜଗନ ଏମିତି କିଛି କାମ କରି ଚର୍ଚ୍ଚାରେ। ବିବାହ ପାଇଁ ଚିନ୍ତାରେ ଥିଲେ ଜଗନ। 4 ବର୍ଷ ହେବ କନ୍ୟା ଖୋଜୁଛନ୍ତି। ମାଟ୍ରିମୋନିଆଲ ସାଇଟ୍ରେ ଖୋଲା ହେଲା ଆକାଉଣ୍ଟ। ବ୍ରୋକରମାନେ ମଧ୍ୟ ଟଙ୍କା ନେଲେ। ଝିଅ ଦେଖାଇବା କହି ଆଜି କାଲି କଲେ, କିନ୍ତୁ ଝିଅ ଦେଖାଇଲେନି। ଏଥିରେ ଅତିଷ୍ଠ ହୋଇ ଜଗନ ତାଙ୍କ ଫଟୋକୁ ସହର ସାରା ଲଗାଇଛନ୍ତି। ହୋର୍ଡିଂରେ ଫଟୋ ସହ ତାଙ୍କ ବୟସ ଓ ବାୟୋଡାଟା ବି ରହିଛି, ତା ସହ ଜାତି ଓ ଅନ୍ୟାନ୍ୟ ବିବରଣୀ। ଆଇଟିରେ ବିଏସ୍ସି କରିଛନ୍ତି ଜଗନ। ଏକ ଘରୋଇ କମ୍ପାନୀରେ ସେ ମ୍ୟାନେଜର। ତାଙ୍କ ଦରମା ପ୍ରାୟ 40,000 ଟଙ୍କା। ସେ ନିଜ ଏକ ସ୍ଥାନରେ ଜମି ବି କିଣିଛନ୍ତି। ଚାକିରି କରିବା ଦିନଠାରୁ ସେ ନିଜ ପାଇଁ କନ୍ୟା ଖୋଜିବା ଆରମ୍ଭ କରିଥିଲେ। ହେଲେ ସେଥିରେ ସଫଳ ନ ମିଳିବାରୁ ସେ ଏବେ ସହରରେ ମାରିଛନ୍ତି ନିଜ ପୋଷ୍ଟର। ଜଗନ କୁହନ୍ତି, ଅନେକ ମ୍ୟାଟ୍ରିମୋନିଆଲ ୱେବସାଇଟ୍ରେ ପଞ୍ଜୀକରଣ କରିଥିଲେ, ହେଲେ ବ୍ରୋକରମାନେ ଟଙ୍କା ନେବା ପରେ ଝିଅ ଦେଖାଇବା ଲାଗି କେବଳ ଆଶ୍ୱାସନା ହିଁ ଦେଇଥିଲେ। ସେଥିଯୋଗୁଁ ବିରକ୍ତ ହୋଇ ସେ ନିଜର ପୋଷ୍ଟର ଲଗାଇଲେ। ଜଗନଙ୍କୁ ଆଶା ଥିଲା କେହି ନା କେହି ଏହାକୁ ପସନ୍ଦ କରି ତାଙ୍କ ସହିତ ଯୋଗାଯୋଗ କରିବେ। ଏବେ ଦେଖିବାକୁ ଅପେକ୍ଷା ଜଗନଙ୍କ ପୋଷ୍ଟର କାହାର ଦୃଷ୍ଟି ଆକର୍ଷଣ କରୁଛି କି ନାହିଁ। ଆଗାମୀ ଦିନରେ ସେ ତାଙ୍କର ମନପସନ୍ଦ ଜୀବନସାଥୀ ପାଉଛନ୍ତି କି ନାହିଁ। ସତରେ ବାହାଘର ଭାରି କଷ୍ଟ। ତାହେଲେ କହିବା କି marriage made in heaven but difficult to meet on earth. Bureau report, Prameya news7.com.